Hey guys, welcome back to my YouTube channel. ମୁଁ ଆପଣମାନଙ୍କର ବୀରେନ। ମୁଁ ଆପଣମାନଙ୍କ ପାଖକୁ ଗୋଟେ ମିନି ବ୍ଲଗ୍ ନେଇକି ଆସିଯାଉଛି। ଆମର ରେସିପିର ନାଁଟି ହେଲା ଓଉ ରାଇତା। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମେ ଆଜି ଆମର ଓଉ ରାଇତା ବନା ହେବ। ମୁଁ ପଳେଇ ଆସିଲି ଆମର ରୋଷେଇ ଘରକୁ। ଆମର ଓଉ କାଟିକି ଧୋଇକି ପୁରା ପ୍ରସ୍ତୁତ କରି ରଖିଦେଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଓଉକୁ ବର୍ତ୍ତମାନ ପାଇଁ ଧୋଇକି ପୁରା ରଖିଦେଇଛୁ ଫ୍ରେଶ୍ କରିକି, ଆଉ ଏଇ ଲଙ୍କା ରସୁଣ ଛେଚିକି ରଖିଛୁ। ଚାଲନ୍ତୁ, କେମିତି ଆମର ଓଉ ରାଇତାଟା ହେବ ସେ ପ୍ରସ୍ତୁତିଟା ଦେଖିବା। ବର୍ତ୍ତମାନ ପାଇଁ ଆମର କଡ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ କିଛି ତେଲ ପକାଇବା। ସୋରିଷ ତେଲ ଦେବେ, କାହିଁକିନା ସୋରିଷ ତେଲ ଦେଲେ ଓଉ ରାଇତାର ଟିକେ ଟେଷ୍ଟ ଆସିବ। ଆମର ତେଲ ଗରମ ହେଇଗଲାଣି। ଆମେ ସେଥିରେ ଏବେ ପଞ୍ଚ ଫୁଟଣ ପକାଇବା। ସେଥିରେ ଆମେ ଏବେ ପଞ୍ଚ ଫୁଟଣ ପଡ଼ିଗଲା। ଆମେ ଯେଉଁ ଲଙ୍କା ଆଉ ରସୁଣ ଟିକେ ଛେଚିଥିଲେ, ଏବେ ସେଥିରେ ପକାଇବା। ପକେଇକି ଭଲସେ ମିକ୍ସ କରିବା ତାକୁ। ବର୍ତ୍ତମାନ ପାଇଁ ଆମର ଲଙ୍କା ରସୁଣ ଜରିଗଲାଣି। ଆମେ ସେ ଯେଉଁ ଧୁଆ ହେଇଥିବା ଓଉକୁ ଏବେ ସେଥିରେ ପକାଇବା। ଆମେ ଓଉ ପକାଇ ସାରିଲେ ତାପରେ ଆମେ ସେଥିରେ ଏବେ ଟିକେ ହଳଦୀ ଆଉ ଲୁଣ ପକାଇକି ଓଉଟାକୁ ଭଲସେ କଷେଇବା। ଆପଣମାନେ ଚାହିଁଲେ ବି ଚିନି ପକାଇକି ମିଠା ବାଲା ବନେଇ ପାରିବେ, କାହିଁକିନା ଆମେ ଖଟା ବାଲା ବନାଉଛୁ, କାହିଁକିନା ଖଟା ବାଲା ଓଉ ରାଇତାର ବହୁତ ବେଶୀ ଟେଷ୍ଟ ଆସିଥାଏ। ଓଉଟାକୁ ଆମେ ଟିକେ ଭଲ ଭାବେ କଷେଇବା। କଷେଇ ସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଓଉଟି ଆମର ଭଲ ଭାବେ କଷି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ସେଥିରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଟିକେ ଭଲସେ ଆମେ ତାକୁ ଟିକେ ମିକ୍ସ କରିବା ଗୋଳେଇକି। ତାପରେ ଆମର ପ୍ରସ୍ତୁତ ହେଇଯିବ ଗରମ ଗରମ ଓଉ ରାଇତା। ଆମେ ଏବେ ସେଥିରେ ଘୋଡ଼ଣୀ ପକାଇ ଘୋଡ଼େଇ ଦେବା। ଓଉ ରାଇତା ଆଉ ଟିକେ ଭଲସେ ଫୁଟିବ। ବର୍ତ୍ତମାନ ପାଇଁ ଆମର ଓଉ ରାଇତାଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରୋସେସଟି ଦେଖିଛନ୍ତି। ଆମର ଓଉ ରାଇତା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ହେବ। ବର୍ତ୍ତମାନ ପାଇଁ ଆମର ହେଇ ପ୍ରସ୍ତୁତ ହେଇଯାଇଛି ଓଉ ରାଇତାଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଭଲ ଦିଶୁଛି। ନିହାତି ଭାବେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଏଇଟା ଆମେ ଖଟା ବାଲା ବନେଇଛୁ। ଆପଣମାନେ ଚାହିଁଲେ ଚିନି ପକାଇକି ମିଠା ବାଲା ବନେଇ ପାରିବେ। ଆମ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ବି ଏରକମ ବନେଇକି ଖାଆନ୍ତୁ ଆଉ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ।